ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶନିବାର ଆଉ ସକାଳ 9:30 ହେଇଛି। ଆଉ ଆପଣ ମୋତେ ଦେଖିକି ଭାବୁଥିବେ ମୁଁ ରେଡ଼ି ହେଇସାରିଲିଣି 9:30 ବେଳକୁ। କିଛି ବି କାମ ସରିନି, ମାନେ କାମ ସେମିତି ପଡ଼ିଛି। ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, କାହିଁକିନା ଆଜି ପୁଅର ସ୍କୁଲର ମିଟିଂ ଅଛି, ପ୍ୟାରେଣ୍ଟସ୍ ଟିଚର୍ ମିଟିଂ, କାଲି ଆପଣଙ୍କୁ କହିଥିଲି। ତ ସେଇ ପାଇଁ ଆମେ ଯାଉଛେ। ବାପ ପୁଅ ନାହିଁ ରେଡ଼ି ହେଇକି ଗଲେଣି, ମୁଁ ଯାଉଛି। ଭିଡ଼ିଓଟା ଆରମ୍ଭ କରିନଥିଲି, ସେଥିପାଇଁ ଏବେ ଆରମ୍ଭ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ପୁଅର ମିଟିଂକି ଯିବା। ଆଉ ମୁଁ ଏଇ ଲୁକ୍ରେ କେମିତି ଦେଖାହେଉଛି କମେଣ୍ଟ କରିକି କହିବେ। ମୁଁ ଦେଖନ୍ତୁ ଲିଓପର୍ଡ଼ ପ୍ରିଣ୍ଟର ଗୋଟେ ଶାଢ଼ୀ ପିନ୍ଧିଛି, ତା ସହିତ ଟିକେ ମ୍ୟାଚିଂରେ କାନଫୁଲ ଆଉ ମ୍ୟାଚିଂରେ ଟିକେ ଗୋଟେ ରିବନ୍ ଲଗେଇ ଦେଇଛି। ତ ଏମିତି ରେଡ଼ି ହେଇକି ଏଇ ଲୁକ୍ରେ ମୁଁ ପୁଅ ସ୍କୁଲକୁ ଯାଉଛି। ତ ଚାଲନ୍ତୁ, ଗରମ ବି ପ୍ରବଳ ହେଉଛି। ତ ଚାଲନ୍ତୁ ଯିବା, ସେଠି ହେବ ତ ଭିଡ଼ିଓ କରିବି, ଜାଣିନି କରିବି କି ନାହିଁ, ନାଇଁ ତ ଆସିଲା ପରେ ରୁମ୍ରେ କରିବା। ଦେଖନ୍ତୁ ମୋର ମ୍ୟାଚିଂରେ ଜୁତା ବି ଶାଢ଼ୀ ସହିତ ମ୍ୟାଚ୍ ହେଉଛି ନା ଜୁତା, ତ ମ୍ୟାଚିଂରେ ଜୁତା ବି ମୋର ହେଇଗଲା। ଏବେ ଜୁତା ପିନ୍ଧିଦେବା। ତ ଚାଲନ୍ତୁ ଏବେ ଯିବା। ଅଟୋଟା ଏମିତି ହଲୁଛି, କରୁଛି। ମୋତେ ଛାଡ଼ିକି ପଳେଇଗଲ ନା, ମୋ ପାଇଁ ଟିକେ ରୁହ। ଖରାରେ ମଣିଷ ଚାଲି ଚାଲି ହାଲିଆ ହେଲାଣି। ଶୁଖୁଆ ହେଇଗଲାଣି ପରା, ସେ ଶୁଖୁଆ ହେଇଗଲାଣି। ଆଉ ମୁଁ
କ'ଣ କ'ଣ କରିଛୁ ବାପା, ମତେ କହ ତ ଦେଖି।
ଚାଲ ଚାଲ। ଦେଖନ୍ତୁ ଆମ ପୁଅର ସ୍କୁଲ କେତେ ନିଛାଟିଆ ଜାଗାରେ, ବିଲ ବାଡ଼ି ଭିତରେ, ମାନେ ବିଲ ଭିତରେ ତାକୁ ଗୋଟେ ରାସ୍ତା ପଡ଼ିଛି, ସେ ଭିତରକୁ ଗଲେ ତା ସ୍କୁଲ। ଏଠି ତ ଅଟୋ ମିଳିବନି ନା ତା ସ୍କୁଲ ପାଖରେ, ତ ଆମକୁ ସେଇଠି ଅଟୋ ମିଳିବ, ସେଇ ରୋଡ଼ ପାଖକୁ ଯିବା ପାଇଁ ପଡ଼ୁଛି ଚାଲିକି। ଗାଡ଼ି ବର୍ତ୍ତମାନ ଆମର ନାହିଁ, ନାହିଁ କାହିଁକି ଆମ ଗାଡ଼ି ଖରାପ ହେଇକି ପଡ଼ିଛି, ତ ସେଥିପାଇଁ ଅଟୋରେ ଯୁଆଡ଼େ ଯାଉଛେ ଅଟୋରେ। ଗ୍ୟାରେଜ ବାଲା ବି ଲାଷ୍ଟରେ କହିଲା ଯେ କାହିଁ ଆ ପଛରେ ଆଉ ପଇସା ଖର୍ଚ୍ଚ କରିବ, ଇଏ ଗାଡ଼ିଟା ଆଉ ଯେତେ ସାରେଇବ ସେତେ ଖରାପ ହେବ, ଯେତେ ଥର ସାରେଇଲେ ବି ସେତେ ପଇସା ଖର୍ଚ୍ଚ ହେବ। ତ ସେଥିପାଇଁ ତାକୁ ଆଉ ସାରେଇନେ, ସେମିତି ପଡ଼ିଛି। ଆଉ ଭଗବାନଙ୍କର ଇଚ୍ଛା, ଯଦି ମାନେ ଯଦି ଚାହିଁବେ ତାହେଲେ ଗୋଟେ ଗାଡ଼ି ଫାଡ଼ି ଆମର ହେବ, ଆଉ କେବେ ହେବ ସେଟା କିଛି ଠିକ୍ ନାହିଁ। ତ ଚାଲନ୍ତୁ ଅଟୋ ଧରିବା, ରୋଡ଼ ପହଞ୍ଚିବାର ଆଉ ଟିକେ ସମୟ ବାକି ଅଛି। ଆଉ ଆମ ପୁଅ ସ୍କୁଲରେ ଯେତେ ପିଲା ପଢ଼ୁଛନ୍ତି ସମସ୍ତଙ୍କର ପ୍ୟାରେଣ୍ଟସର ଫୋର୍ ହ୍ୱିଲର୍ ଅଛି, କିନ୍ତୁ ଆମେ ଅଟୋରେ ଆସୁଛେ।
ସମସ୍ତଙ୍କର ନୁହେଁ।
ଆମ ଭଳିଆ ବି କିଛି ଅଛନ୍ତି।
ନା, ଅଛନ୍ତି, ଅଟୋରେ ଆସୁଛନ୍ତି। ଦେଖ ବାବା, ତୋତେ ଆମେ ସବୁବେଳେ ବେଷ୍ଟ ହିଁ ଦେଉଛେ, ତ ସେଥିପାଇଁ ତୁ ବି ସେମିତି ବେଷ୍ଟ ହିଁ କରିବୁ, ସେଇଟା ଆମର ଆଶା। ଲୋକ ଆସୁଛନ୍ତି ଅଟୋରେ, ଆମେ ଏକା ନୁହଁ, ଅଟୋରେ ବି ଲୋକ ଆସୁଛନ୍ତି। ସେଇ ଅଟୋ ଗୋଟେ ଆସୁଛି, କିନ୍ତୁ ପ୍ରାୟତଃ ଲୋକ ଫୋର୍ ହ୍ୱିଲର୍ରେ ହିଁ ଆସୁଛନ୍ତି। ହେଇଥିବ, ମୁଁ ଜାଣିନି। ତ ଆମେ ରୋଡ଼ ପହଞ୍ଚି ଗଲେଣି, ଏଇଠି ଜଷ୍ଟ ରୋଡ଼ଟା, ତ ସେଠି ଆମକୁ ଅଟୋ ମିଳିଯିବ, ତାପରେ ଆମେ ଘରକୁ ଯିବା। ଏପଟେ ଦେଖନ୍ତୁ ଆଖୁ ଚାଷ ହେଇଛି, ଏପଟେ ଆଖୁ ଚାଷ, ଆଉ ଏପଟେ କପା ତୁଳା ଚାଷ, ଆମ୍ବ ଚାଷ, ଏପଟେ ବହୁତ ଚାଷ ହେଇଛି। ମୋତେ ଏଇ ଜାଗାଟା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ପୁରା ଶାନ୍ତ ପରିବେଶ, ଗାଡ଼ି ମଟର ଆବାଜ ନାହିଁ, ବଢ଼ିଆ ଜାଗାରେ ତାର ସ୍କୁଲଟା। ମାଇଣ୍ଡ ପୁରାପୁରି ଯେତେ ବି ଖରାପ ଥିବ ନା, ପୁରା ଭଲ ହେଇଯିବ। ନେଚର୍ ଭିତରେ ତାର ସବୁକିଛି, ନେଚର୍ଟା ହିଁ ବେଷ୍ଟ। ତ ଦେଖନ୍ତୁ ଆମେ ଫାଇନାଲି ରୋଡ଼ ଉପରେ ପହଞ୍ଚିଗଲେ ଆସିକି। ଏଇଟା ରୋଡ଼, ଏଇଠି ଅଟୋ ମିଳିଯିବ, ଆମେ ଯିବା। ଏ ଗୋଟେ ବଢ଼ିଆ କଲର୍ର କାର୍ଟେ ଛିଡ଼ା ହେଇଛି ମ, କଲର୍ଟା ବଢ଼ିଆ ଲାଗୁଛି ନା? ହଁ ନା? ସ୍କୁଲରୁ ଆସିକି ଠିକ୍ ପହଞ୍ଚିଛେ, ବର୍ଷା ଆରମ୍ଭ। ଦେଖନ୍ତୁ କେମିତି ବର୍ଷା ହେଉଛି, ତଳେ ନାହିଁ ପାଣି ପାଣି ଭରିଗଲାଣି।
ଆଉ ଆମେ ଯେହେତୁ ଖାଇକି ଯାଇନଥିଲେ, ତ ଏବେ ମୁଁ ଆଳୁ ଭାଜୁଛି ମୁଢ଼ି ଖାଇବା ପାଇଁ। ଏବେ ଆସିକି ଟାଇମ୍ 11:30 ହେଇଗଲାଣି, ଭୋକ ବି ପ୍ରବଳ ଲାଗିଲାଣି। ଆସ, ଉଠି ଆସ, ଖାଇବା ଆସ। ବହୁତ ଲେଟ୍ ହେଇଗଲାଣି, ପାଖାପାଖି 12ଟା ହେଇଗଲାଣି। ଆସ। ଡ୍ୟୁଟିରୁ ଆସିକି ଶୋଇନ ବୋଲି ନିଦ ହେଇଯାଉଛୁ, ନିଦ ଲାଗିଲାଣି। ଏଇ ଖାଇଦେଇକି ଶୋଇବ। ନାଇଟ୍ ଡ୍ୟୁଟି କରିକି ଆସିକି ଶୋଇନାହାନ୍ତି, ଯାଇଥିଲେ ପୁଅର ସ୍କୁଲକୁ ତ ମିଟିଂରେ, ସେଥିପାଇଁ ଶୋଇଉଛନ୍ତି ନିଦରେ। ଉଠୁନ ସାର୍, ଖାଇବ, ଉଠ ଉଠ ଉଠ।
ପହଞ୍ଚିଗଲେ।
ଏସବୁ ନୂଆ ଗାଡ଼ି ଠିଆ ହେଇଛି ନା? ସବୁ ନୂଆ ଏଗୁଡ଼ାକ।
ନା, ଏଇଟା ପୁରୁଣା ଗାଡ଼ି।
ଏଇଠି ଗୋଟେ ନୂଆ ଭାଇ, ଆକ୍ଟିଭା 6G। ହଁ।
ସେଟା ନା ଏଟା?
ଦିଟା ଗାଡ଼ି।
Honda showroom.
କୋଉଠିରେ? ହଁ, ମୁଁ ଭାବିଲି ରୁମ୍।
ବାବା।
ଗ୍ୟାରେଜ କି ସ୍ମେଲ ଆସୁଥିଲା ଗ୍ୟାରେଜ।
କ'ଣ ଅଛି? କେଉଁ କଲର୍ ନେବ? ଫାଇନାଲ୍ କଲର୍ ବ୍ଲାକ୍ ଦେଖିଛ ନା? ଚମକୁଛୁ କେରକ ବ୍ଲାକ୍।
ପୁରା ଚମକ।
ब्लैक नहीं है? ब्लैक में
ये मिल जाएगा, ब्लैक में मिल जाएगा। ये कितने में आता है और वो कितने में आता है?
ମାମା, ମାମା, ଆମେ ଯୋଉ ବାଇକ୍ କିଣିବା ନା, ଏଇ ରଙ୍ଗ।
ଚलो ଚलो ଚलो।
ବାପା, ବାଇକ୍ ଯୋଉ ଚଲେଇବ, ମୁଁ ବି ବସିବି।
କ'ଣଟା?
ଭାବିକି ଆସିଥିଲି।
ୟେଲୋ ହ୍ୱିଲ୍ ସେ ପରା କହୁଛନ୍ତି ବନ୍ଦ ହେଇଗଲା।
ଏଇଠି କଣ ଗୋଟେ?
ତମେ ଆସୁନ, ତମେ ଆସୁନ। ଆଚ୍ଛା, ଆର ଯେଉଁ ଆକ୍ଟିଭା 125 ଲେଖା ହେଇଛି, ଏଇଟା ସିଲଭର କଲର୍ ଲେଖା ହେଇଛି ବୋଲି, ମାନେ ଷ୍ଟିଲ୍ ଟାଇପ୍ର, ସେଥିପାଇଁ ଦେଖାଯାଉନି। ଆଉ ସେଟା ଯେଉଁ 6G ଲେଖା ହେଇଛି, ଆକ୍ଟିଭା 6G, ସିଏ ଦୂରକୁ ବି ଦେଖାଯାଉଛି। 6G ଏଇଟା ଜଣା ହେଉନି ଆଉ।
ଚାର୍ଜ ଏକା ବି ଲାଗିଛି।
ସେଟା ସେ ବାହାରେ ବର୍ଷା ହେଉଛି ଆଉ କଣ କରିବ? ଏଇଟା କ'ଣ?
ସେ ବ୍ରେକ୍, ଛୋଟ ବ୍ରେକ୍, ଛୋଟ ବ୍ରେକ୍।
ଇମର୍ଜେନ୍ସି ପାଇଁ। ତମେ ଦେଖ।
ଡିଜାଇନଟା ବି ଭଲ ହେଇଛି ନା 6G ଠାରୁ? ସାମ୍ନା ଡିଜାଇନଟା
ଦେଖ କୋଉଠି କ'ଣ ହେଇଛି।
ହଁ। ପୁରା ଭିତରେ ମୋବାଇଲଟା ଓଇ। ଛୁଆ।
ପନିର ବଟର ମସଲା। ମଟର ପନିର ନା ବଟର?
ଯାହା ବି ହେଲେ ଚଳିବ।
କାଜୁ।
ତନ୍ଦୁରୀ ରୋଟି।
ଛୁଆ, ଭଲ ଲାଗୁଛି ନା? ହଁ।
ଏଇଟା ମଇଦାର।
ମଇଦା ରୁଟି ଆଉ ପନିର ମସଲା। ପନିର ମସଲା ନା ବଟର ପନିର?
ବଟର ପନିର।
ବଟର ପନିର ଆଉ ଚଣା ମସଲା।
ଏଠି ପକେଇଦେଲା ଯେ।
ସେଟା ସାଇଟମ୍ ଉପରେ।
ଅଧା ପିଇବା।
ଖୋଲ।
ଅଧା ଅଧା ପିଇବା।
ଖୋଲ।
ତୁ, ମୁଁ ଧରିଛି ତୁ।
ଖୋଲୁନୁ।
ମାଲୋ।
କିଛି ହବନି, ହବ ଗୋଟେ କ'ଣ?
ତାର ଗୋଟେ ଖୋଲ, ଏମିତି ଖୋଲିଲେ ପୁରା ବାହାରିବ।
ଦେ ଦେ ଦେ।
ଅଧା ତୁ ଖାଲି କର।
ଏଠି ପିଇଦିଅ, ଦେଇ ଡଷ୍ଟବିନ୍।
ଅଧା ଜଲ୍ଦି ପିଇକି ମତେ ଦେଇଦବୁ।
ମୋତେ ଗୁଡ଼ା ଭଲ ଲାଗେନି।
ମନେ କରିଥାନ୍ତୁ ମୁଁ ଆଉ।
କ'ଣ ହେଲା?
ବହୁତ ଅଛି ଏଥିରେ।
ବହୁତ। ହଁ, ଏଇ ସାମ୍ନାରେ ତ ମେନ୍ କଥା ହେଲା ଏଇଠି ଗାର ଏଇ ଗାର ଗୁଡ଼ାକ ଆସୁଛି ଏଇଠି, ସେଠାରେ ବି ଏଇଠି।
ତାହେଲେ 6G ଦେଖିବ।
6 0 ନଥିବ ବୋଲି କିଛି କଥା ନାହିଁ ନା।
ଚାଲ।
ଏଟା କେଇଠି ଥିଲା କି? ଏଟା କୋଉଠି ଥିଲା? ମାନେ ଏଇଟା କୋଉଠି ଥିଲା?
ଚାଲ।
ହୋଣ୍ଡା ସୋରୁମ୍ରୁ ଗାଡ଼ି ନେଉଛ, ଭିଡ଼ିଓ କରିତେ ଦେବନି? ଏଟା ଖୁସି ଅଛ ତମେ? କୁହ, ଖୁସି ଅଛ ନା?
ଘଣ୍ଟା ଦୁଃଖ ହେଇଗଲା।
ଏଠି ସ୍କ୍ରାଚ୍ ଅଛି।
ନା ନା, ସ୍କ୍ରାଚ୍ ନାହିଁ, ଠିକ୍ ଅଛି। ହେଲମେଟ୍ ବି ଦେଇଛନ୍ତି ଆମ ଗାଡ଼ି। ଯିବା।
ମୁଁ ଦୁଇଟା ନେଇ ଆସିଥିଲି, ଦୁଇଟା ଲେମ୍ବୁ ନେଇ ଆସିଥିଲି।
ହଁ।
ଚଢ଼େଇକି ଯାଇଥାନ୍ତି।
ଆଚ୍ଛା।
ଅଧିକ।
ହଉ, ଚାଲ ଯିବା। ଫାର୍ଷ୍ଟ ଟାଇମ୍ ମୁଁ ଆଜି ନୂଆ ଗାଡ଼ିରେ ବସିଯାଇଛି।
ମୁଁ ତ ବସି ସାରିଲିଣି ଆଗରୁ।
ଯିବା, ଚାଲ।
ବାବା, ବିନା ପେଟ୍ରୋଲରେ କେରକ ଚାଲିଛି?
କର, କୋଉଠି ଠିଆ କରିବ?
କଚଡ଼ା ପଡ଼ିବନି ଯାକ ଆମ ଗାଡ଼ିର।
ଗାଡ଼ି ପୂଜା ତ ଆଜି ହେବନି, ସେଥିପାଇଁ ଆମେ ଖାଲି ଦୁଇଟା ଲେମ୍ବୁ ଆଣିଛେ, ଆଗ ଚକା ଆଉ ପଛ ଚକାରେ। କ'ଣ କରନ୍ତି ଲେମ୍ବୁକୁ?
ଚୁପ୍।
ଆଉ ତା ଉପରେ ଚଢ଼େଇ ଦେବା, କାହିଁକିନା ଆଜି ପୂଜା ହେବନି, ପରେ ପୂଜା ହେବ।
ଦେ ଦେ, ଗୋଟା ଲେମ୍ବୁ ମତେ ଦେ ତାହେଲେ।
କର, ଆଗର ଗୋଟେ, ପଛର ଗୋଟେ ନା? ହଁ, ଦୂରେଇକି ଭିଡ଼େଇକି। ସେ ଭିଡ଼େଇ ନାହିଁ, ଦୂରେଇ ଦେଇଛି। ଜରକ ବାଜିକି ଛିଟକି ଗଲା ଯଦି। ରଖିଛୁ?
ହଁ।
କର। ମୁଁ କେତିକି ବାଟରେ ଠିଆ ହେଇଛି ନା ଡରିକି।
100 କିଲୋମିଟର।
ଦେଖିବା।
ଚାବିଅ ହେଁ।
ହଁ, ହେଇଛି କମ୍ପ୍ଲିଟ୍। ଦୁଇଟା ଯାକ ଚକାର କମ୍ପ୍ଲିଟ୍। ଲେମ୍ବୁ ଫାଟିଯାଇଛି। କିଛି ନାହିଁ ବାବା, ଉଠେଇକି ଡଷ୍ଟବିନ୍ରେ ପକେଇ ଦିଅ ଲେମ୍ବୁ ଦୁଇଟା। ତାପରେ ରଖିଦିଅ ସେଠି ଗାଡ଼ିଟା।
ମାମା।
ହୁଁ।
ତାଙ୍କ ପାମ୍ପଡ଼ ହେଇଗଲେ ପୁରା ଆରଟା।
କ'ଣ ହେଲା, ରଖିବନି କି? ରଖିଦିଅ।
ଆଉ ଥରେ ଗୋଟେ ଚିପି ଚାପିଗଲା।
ଯାଅ, ଡଷ୍ଟବିନ୍ରେ ବାବା ପକେଇ ଦିଅ, କାହା ଗୋଡ଼ରେ ବାଜିବ ଲେମ୍ବୁ।
କିଏ ଏଠି ଖସିକି ପଡ଼ିବ ଜଣା ନାହିଁ। ତ କିଏ ଏଠି ଦିଟା ଲେମ୍ବୁ ପାଣି ଖସରିବ ଜଣା ନାହିଁ।
ତୁ ହିଁ ଖସରିବୁ, ତୁ ଯେମିତି ହଉଛୁ। ଯା, ପକେଇଦେ ଡଷ୍ଟବିନ୍ରେ, ଯା। ସରିଗଲା, ଚାଲ। ସକାଳଠୁ ସନ୍ଧ୍ୟା ହେଇଗଲା, କାମରେ ହିଁ ବାହାରେ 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 ହିଁ ଅଛି। ତ ଗାଡ଼ି ସହିତ କ'ଣ ଦେଇଛି ଏଥିରେ ଦେଖନ୍ତୁ। କ'ଣ ଦେଇଛି ଏଇଟା? ହେଲମେଟ୍। ଉଠ ବାବା, ଦେଖି କ'ଣ ହେଇଛି। ଆଉ କ'ଣ ଦେଇଛି? ଆଉ କ'ଣ ଦେଇଛି ଦେଖା। ପେପର, ଗାଡ଼ି ପେପର।
ଏଟା କ'ଣଟା ଜଣା ନାହିଁ।
ଏଇଟା କ'ଣ ଆ ଭିତରେ?
ଖୋଲିନେ ଜଣା ପଡ଼ିବ।
ହଉ, ଖୋଲିବ ଆଉ।
ଏଟା ବି କ'ଣ ମିଳୁଛି।
ସେଟା ଛାଡ଼। ହେଲମେଟଟା ହାଲୁ, ହେଲମେଟଟା କାଢ଼ିକି ଦେଖିଲୁ, ପିନ୍ଧିକି ଦେଖିଲୁ।
ପିନ୍ଧିନି।
ହୁଁ, ପିନ୍ଧିକି ଦେଖା। ଆରାମସେ, ଆରାମସେ। ଛୁଆ ଆମର ଆଜି ଦିନ ସାରା ଆମରି ସହିତ। ଯାହା ହଉ ହୋଟେଲରେ ଖାଇ ଦେଇଛ, ନହେଲେ ଆଜି ଉପାସ ରହିଥାନ୍ତେ।
ଇସ୍, ବଢ଼ିଆ ଲାଗୁଛି। ଆଉ ଛୁଆ, ତୋତେ ହେଇଯାଉଛି କି ହେଲମେଟଟା? ଆଉ ହେଇଯାଉଛି, ଟିକେ ଢିଲା ହେଉଥିବ ନା?
ନା, ମତେ କମ୍ଫର୍ଟେବଲ।
କମ୍ଫର୍ଟେବଲ୍। ତମେ ଗାଡ଼ି ଚଲା ଶିଖିବ ତାହେଲେ?
ଏଟା ସେଇ ଏଟା ଉପରକୁ
ମୁଣ୍ଡ ଏମିତି କରିବୁନି, ପଛକୁ ପଳେଇବ।
ହୁଁ, ଖସି ପଡ଼ିବ। ହଁ, ରଖିଦିଅ, ରଖିଦିଅ। ଆଉ କ'ଣ ଦେଇଛି? କିଛି ନାହିଁ, ନାଲିଆ କପଡ଼ା ଆଉ ଏଗୁଡ଼ା।
ଚାବି।
ଚାବିର ଲକେଟ୍ ଲଗେଇବା ପାଇଁ। ଏ ଖୋଳଟାରେ କ'ଣ ଦେଖିଲୁନି ବାବା?
ଖୋଲିବି?
ହଁ, ଏ ଖୋଳଟା କ'ଣ ଦେଖିନି।
କଇଁଚି ଆଣିବି?
କଇଁଚି ଆଣିବା ପାଇଁ ପଡ଼ିବ। ହଁ, ଆଣ ଯା। କ'ଣ ଅଛି?
ଜାଣିଛି।
କ'ଣ ଅଛି ତା ଭିତରେ?
ଚକୋଲେଟ୍।
ଆଚ୍ଛା, ଚକୋଲେଟ୍ ଅଛି।
ଏଟା ମତେ ଦେଇଦବୁ ପ୍ୟାକେଟଟା।
କୋଉଠି?
ବଟର ସ୍କଚ୍ ଏଟା।
ହଁ, ରଖିଦେ, ରଖିଦେ, ରଖିଦେ। ଆଉ ତୁ ଚେଞ୍ଜ କରିବୁନି ନା? ଟ୍ୟୁସନ୍ ଯିବୁ ପରା।
ହଁ, ଗୋଟେ ଖାଉଛି।
ଖାଇବୁ? ହଉ, ଖା।
ତିନି ଜଣଙ୍କ ପାଇଁ କାଢ଼ିବି?
ନା, ତୁ ଏକା ଖା।
ଯାଇ ପ୍ୟାଣ୍ଟ ସାର୍ଟ କାଢ଼ିକି ମୁହଁ ହାତ ଧୁ।
ଯାଇକି ଚାଲ ଟ୍ୟୁସନ୍। ଏଠି ଆମ ଘରେ ଭିଡ଼ ଲାଗିଛି, ଟିଭି ଦେଖିବାର ଭିଡ଼। ଏଇଠୁ ଗୋଟେ କୁଟୁରୁ ବଇଛି, ଟିଭି ଦେଖୁଛି। ଆଉ ଇଏ ତା ଭଉଣୀ, ଇଏ ତା ଭାଇ। ଏଇଟା ତା ଭାଇ, ଇଏ ତା ଭଉଣୀ। ତୁ ତ ଭାରି ଭଲଟା।
ଆଉ
ତ ଏବେ ନାଇଁ, ଟାଇମ୍ ଆସିକି 8ଟା ହେଲାଣି। ମୁଁ ଯାଉଛି ରୋଷେଇ କରିବି। ଆଜି ଭାତ ଦ୍ୱିପହରେ ଖିଆ ହେଇନି, ଏବେ ଭାତ ଖିଆଯିବ। ତ ବହୁତ କାମ ଅଛି, ବହୁତ କାମ। ରୋଷେଇ କରିବି ବୋଲି ଦେଖନ୍ତୁ, 8ଟାରୁ 8:30 ହେଇଗଲା। ମୁଁ ଫୋନ୍ରେ କଥା ହେବାରେ ବ୍ୟସ୍ତ। ଆଉ ନୂଆ ବାଇକ୍ ମାନେ ସ୍କୁଟି ଯେହେତୁ ଆସିଛି, ସେଥିପାଇଁ କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍ ଫୋନ୍ କରିକି ଜଣାଉଛନ୍ତି। ସେ ବିଷୟରେ ମୁଁ ପରେ କଥା ହେବି। ଏବେ ଚାଲନ୍ତୁ, ମୁଁ ଦେଖାଉଛି କ'ଣ ସବୁ କାମ ଅଛି। ଦେଖନ୍ତୁ, ଆଜି ଦିନରେ ତ ରୋଷେଇ ହେଇନଥିଲା। ସକାଳେ ଯେଉଁ ଖାଇଥିଲେ ସେ ବାସନ ଗୁଡ଼ା ପଡ଼ିଛି, ଧୋଇ ନାହିଁ। ଆଉ ଆଜି ସକାଳେ ମୋତେ କପଡ଼ା ଧୋଇବା ପାଇଁ ସମୟ ହେଇନଥିଲା, କାହିଁକିନା ପୁଅ ସ୍କୁଲକୁ ଯିବାର ଥିଲା। ତ ସବୁ କପଡ଼ା ବି ଏମିତି ପଡ଼ିଛି, ଧୋଇ ନାହିଁ। ଆକୁ ତ ଆଜି ଧୋଇଲା ଭଳିଆ ମୋତେ ଲାଗୁନି, ଆଜି ଧୋଇପାରିବିନି। ମୁଁ ଖାଲି ଏବେ ଏଇ ବାସନ ଏକା ଧୋଇକି ଯାଉଛି, ଫଟାଫଟ ରୋଷେଇ କରିବି। ଦିନରେ ଭାତ ଖାଇନେ, ଭାତ ରୋଷେଇ କଲେ ଖାଇବା। ରାତି ଆସିକି 10:30 ହେଲାଣି। ମୁଁ ଜଲ୍ଦି ଜଲ୍ଦିରେ ତିଆରି କରିଦେଇଛି ଏଠି ଭାତ, ଆଉ ଏଠି ହେଉଛି ଆଳୁ ଆମ୍ବୁଲ ପକେଇକି ଗୋଟେ ଝୋଳ ଟାଇପ୍ର କରିଦେଇଛି, ଆଉ ଏଇଟା ହେଉଛି ଓଲ ଭର୍ତ୍ତା। ତ ଚାଲନ୍ତୁ, ଆମେ ଏବେ ଖାଇ ନେଉଛେ। ତ ହାଲତ ଦେଖିପାରୁଥିବେ କ'ଣ ହେଇଛି, ପୁରା ହାଲତ ଖରାପ। ତ 8:30ରୁ ରୋଷେଇ କରୁଥିଲି, ବହୁତ ଟାଇମ୍ ବି ହେଇଗଲା। ବାସନ ଏକା ଧୋଇଲି, ତାପରେ ଯାଇକି ରୋଷେଇ କଲି। ଭାବିଥିଲି କପଡ଼ା ସଫା କରିବି ବୋଲି, କିନ୍ତୁ କପଡ଼ା ସଫା କରିପାରିଲିନି। ସେଇ ସମୟରେ ମୋତେ ମାନେ ରୋଷେଇ କରୁଥିଲି, ଏଣେ ଫୋନ୍ରେ ବି କଥା ହେବାର ଥିଲା, ଘରୁ ଫୋନ୍ ଆସୁଥିଲା। ତ ଚାଲନ୍ତୁ, ଆମେ ତ ଏବେ ଯାଉଛେ ଖାଇବା ପାଇଁ। ଖାଇବା ପୂର୍ବରୁ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି, ଆଉ ଲଙ୍ଗ୍ କରିବିନି ଭିଡ଼ିଓଟିକୁ। ଟିକେ ଖାଇବି ଆଗ, ଚେଞ୍ଜ କରିବି, ତାପରେ ବସିକି ଖାଇବି, ନାଇଁ ତ ଖାଇକି ଚେଞ୍ଜ କରିବି। ବହୁତ ଗରମ ବି ହେଲାଣି। ମୁଁ ସେତେବେଳଠୁ ସେଇ ଶାଢ଼ୀ ହିଁ ପିନ୍ଧିଛି ପୁରା ସକାଳଠୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଆଉ ଗାଡ଼ି ବିଷୟରେ ମୁଁ କାଲି କଥା ହେବି, କ'ଣ କେମିତି ହେଲା, ଆମେ କାହିଁକି ଗାଡ଼ି ଆଣିବା ପାଇଁ ଗଲେ ହଠାତ୍। ତ ଚାଲନ୍ତୁ, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।